ମସଲା ସୋୟା ହେଲ୍ଦି।
ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଏଠି କିଛି ଜିନିଷ ମୁଁ ବି ନେଇକି ଆସିଲି, କାହିଁକିନା ମୋ ପାଖରେ ଆଭେଲେବଲ୍ ଥିଲା, ତ ସେଇଟା ମୁଁ ନେଇକି ଆସିଲି। ଯେଉଁଟା ନଥିଲା ପୁରା ନେଇ ସରିଯାଇଥିଲା, ତ ସେସବୁ ଜିନିଷ ମୁଁ ନେଇ ଆସିଛି।
ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରୁ କରୁ ହେଇଯାଇଛି ବହୁତ ଲେଟ୍। କ'ଣ ପାଇଁ, ଆସନ୍ତୁ ଜାଣିବା। ଆଉ ଏବେ ନା ସାଙ୍ଗମାନେ, ମର୍ଣ୍ଣିଂର ଟାଇମ୍ ହେଇଯାଇଛି 10ଟା। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ ତ ଟିକେ ପୂର୍ବରୁ କହିଲି କି ଏବେ ମର୍ଣ୍ଣିଂର ଟାଇମ୍ ହେଇଛି 10ଟା ଆଉ ଆଜି ବହୁତ ଲେଟ୍ରେ ହିଁ ବ୍ଲଗ୍ଟିକୁ ଷ୍ଟାର୍ଟ କଲି, କାହିଁକିନା ମୁଁ ଆଜି ବହୁତ ଲେଟ୍ରେ ହିଁ ଉଠିଲି। ଯେହେତୁ ନା କାଲି ନାଇଟ୍ରେ ଅଚାନକ କୁନୁ ମାମାଙ୍କ ଦେହ ହିଁ ଖରାପ ହେଇଗଲା, ତ ସେଥିଲାଗି ରାତିରେ ବିଲକୁଲ ବି ଶୋଇପାରିନଥିଲି। ତ ରାତି ମାନେ 4ଟା 4:30 ପରେ ହିଁ ଗୁନୁ ମାମା ଆଉ ହଜବେଣ୍ଡ, ମୁଁ ତିନି ଜଣ ଯାକ ହିଁ ଶୋଇଥିଲୁ। ଗୁନୁ ମାମାଙ୍କର ଅଚାନକ ହିଁ ମାନେ ଜ୍ୱର ଆସିଗଲା। ମାନେ ଇଭିନିଂରେ ହାଲକା ହାଲକା ଖାସ ହେଉଥିଲା, ତ ଜଣା ହିଁ ପଡ଼ୁନଥିଲା। ତାପରେ ଅଚାନକ ତାଙ୍କୁ ଜ୍ୱର ଆସିଗଲା ଆଉ ତା ସହିତ ବାନ୍ତି ବି 2ରୁ 3 ଥର କରିଦେଲେ ରାତିରେ। ତ ସେଥିଲାଗି ନା ମୁଁ ଆଉ ବିଲକୁଲ ବି ରାତିରେ ହିଁ ଶୋଇପାରିନଥିଲି। ତ ସେଥିପାଇଁ ନା ମୁଁ ଆଜି ବହୁତ ଲେଟ୍ରେ ହିଁ ଉଠିଲି। ତ ଉଠିବା ପରେ ନା, ଯେହେତୁ ଲେଟ୍ରେ ଉଠିଛି, ସବୁ କାମ ବି ଲେଟ୍ରେ ହିଁ ସବୁ ଜିନିଷ ହିଁ ହେବ। ଆଉ ହଁ ସାଙ୍ଗମାନେ, ତା ସହିତ କାଲି ଯେହେତୁ ନାଇଟ୍ରେ ଗୁନୁ ମାମାଙ୍କ ଦେହଟା ଖରାପ ହେଲା, ତ ପ୍ଲାନିଂ କରୁଛୁ କି ଆଜି ଗୁନୁ ମାମାକୁ ଆମେ ହସ୍ପିଟାଲ ନେଇକି ଯିବୁ। ଆଉ ହଜବେଣ୍ଡ ନମ୍ବର କରିଦେଇଛନ୍ତି। ଯେହେତୁ ନମ୍ବରିଂରେ ଆମେ ଗୋଟେ ବେଳକୁ ଆମକୁ ଡକେଇଛନ୍ତି, ଗୋଟେ ବେଳକୁ ଗୁନୁ ମାମାଙ୍କୁ ଦେଖିବେ ଡକ୍ଟର। ତ ସେଥିପାଇଁ ନା ହଜବେଣ୍ଡ ବ୍ରେକଫାଷ୍ଟ ବାହାରୁ ନେଇ ଆସିଥିଲେ। ତ ଆମେ ବ୍ରେକଫାଷ୍ଟ କରିସାରିବା ପରେ ତ ଏଇଠି ନା ସାଙ୍ଗମାନେ, ମୁଁ ଝାଡ଼ୁଟା ଲଗେଇ ନେଇଥିଲି। ଆଉ ତାପରେ ହଜବେଣ୍ଡ ମୋତେ କହିଲେ କି ତମେ, ମୁଁ ଚିକେନ୍ ନେଇ ଆସୁଛି ଆଜି, ଯେହେତୁ ଚିକେନ୍ ବାରି ଅଛି, ତ ଚିକେନ୍ ନେଇ ଆସୁଛି। ବହୁତ ଦିନ ହେଲା ବି ଏମିତି ଚିକେନ୍ ଖିଆଯାଇନଥିଲା। ତ ଚିକେନ୍ଟା ତୁମେ ବନେଇଦେବ, ଯେଉଁଟାକି ଜଲ୍ଦି ବି ହେଇଯିବ ଆଉ ବେଶୀ କିଛି ସବଜି କିଛି ବନେଇବାକୁ ପଡ଼ିବନି। ଆଉ ଚିକେନ୍ କଷା ହିଁ ବନେଇଦେବ, ପଖାଳ ହିଁ। ଆଉ ଆସିଲା ପରେ ଯାଇକି ଗୁନୁ ମାମାଙ୍କୁ ଦେଖିକି ତାପରେ ଆମେ ଲଞ୍ଚ କରିବା। ତ ମୁଁ କହିଲି ହଉ, ଠିକ୍ ଅଛି। ତ ହଜବେଣ୍ଡ ବ୍ରେକଫାଷ୍ଟ ଆଣିବା ସହିତ ଚିକେନ୍ ବି ନେଇ ଆସିଥିଲେ। ତ ଏଇଠି ବ୍ରେକଫାଷ୍ଟ କରିବା ସାରିବା ପରେ ତ ଏଇଠି ମୁଁ ଚିକେନ୍ କଷିବା ଷ୍ଟାର୍ଟ କରିନେଇଛି। ଆଉ ତା ସହିତ ମର୍ଣ୍ଣିଂର ସବୁ କାମକୁ କମ୍ପ୍ଲିଟ୍ କରିବା ପାଇଁ ଏଇଠି ଟ୍ରାଏ ହିଁ କରୁଛି। ଆଉ ଗୁନୁ ମାମା ଏଇଠି ବସିଛନ୍ତି, ହଜବେଣ୍ଡ ବି ଏଇଠି ବସିକି ତ ଏଇଠି ଏମିତି ମୋବାଇଲ ଦେଖାଉଛନ୍ତି। ଆଉ ବେଡ଼୍ ବଗେରା ସେମିତି କିଛି ବି ଆଜି କ୍ଲିନିଂ କରିନି। ତ ହସ୍ପିଟାଲରୁ ଆସିଲା ପରେ ଯଦି ମୋତେ ରିଲାକ୍ସ ଲାଗେ ତ ମୁଁ କରିବି। ଆଉ ତା ସହିତ ତ ସାଙ୍ଗମାନେ, ଯେହେତୁ କାଲି ନାଇଟ୍ରେ ନା ମୁଁ ମାନେ ବିଲକୁଲ ବି ଶୋଇପାରିନି, ଆଜି ମର୍ଣ୍ଣିଂରେ ଯାହା ମୁଁ ହାଲକା ଫୁଲକା ଘଣ୍ଟାରୁ 2 ଘଣ୍ଟା ଶୋଇଛି। ତ ଉଠିଲା ପରେ ନା ମାନେ ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିଲା, କିଛି ବି ହିଁ ଇଚ୍ଛା ହେଉନଥିଲା କରିବା ପାଇଁ। ତ ସେଥିପାଇଁ ନା ସାଙ୍ଗମାନେ, ମୁଁ ଯେତିକି ହିଁ ଦରକାର ସେତିକି ହିଁ ମର୍ଣ୍ଣିଂର କାମକୁ ହିଁ କମ୍ପ୍ଲିଟ୍ କରିଛି। ଆଉ କପଡ଼ା ବି ମାନେ ବହୁତ ସାରା ଥିଲା। ଗୁନୁ ମାମା ବି କାଲି ଭୋମିଟିଂ କରିଦେଇଥିଲେ, ତ ସେ କପଡ଼ା ସବୁ ହିଁ ମାନେ ମର୍ଣ୍ଣିଂରୁ ଉଠିଲା ପରେ ପ୍ରଥମ ତ କ୍ଲିନିଂ କରିବା ପାଇଁ ଛାଡ଼ି ନେଇଥିଲି। ତ କପଡ଼ା ସବୁ କ୍ଲିନ୍ ହେଇଯିବା ପରେ ତାକୁ ନେଇକି ବାହାରେ ଶୁଖେଇ ନେଇଥିଲି। ତାପରେ ମୁଁ ମୋର ମାନେ ଚିକେନ୍ ବନେଇବା ସହିତ ଏପଟେ ନା ମାନେ ଘର ଝାଡ଼ୁ ପୋଛା ଲଗେଇବା, ବର୍ତ୍ତନ କ୍ଲିନିଂ କରିବା, ତ ଏସବୁ କାମରେ ହିଁ ଲାଗିଯାଇଥିଲି। ତ ସାଙ୍ଗମାନେ, ଏବେ ତ ଖରା ବହୁତ ଜୋରରେ ହିଁ ହେଉଛି। 2 ଦିନ ହେଲା ଅଚାନକ ସେମାନେ ଏବେ 3-4 ଦିନ ମାନେ ତଳେ ନା ଥଣ୍ଡା ବି ଫିଲ୍ ହେଉଥିଲା, ରାତିରେ ବି ମାନେ ଘୋଡ଼ି ହେଇକି ଶୋଇବାକୁ ବି ପଡ଼ୁଥିଲା ହାଲକା ବେଡ଼ସିଟ୍। ତ ଏବେ କିନ୍ତୁ ବହୁତ ଜୋରେ ଖରା, ମାନେ ଯେଉଁ ଖରା କ'ଣ ଆଉ ଆପଣମାନଙ୍କୁ କହିବି। ତ ଏଇଠି ନା ସାଙ୍ଗମାନେ, ଚିକେନ୍ ମାନେ ମସଲା କଷି ଯାଇଥିଲା, ତ ଚିକେନ୍କୁ ଆଡ଼୍ କରିନେଲି। ଆଉ ତା ଭିତରେ ବି ରୁମ୍ ବି ପୋଛା ଲଗେଇ ନେଇଥିଲି। ତ ଭାତ ବି ଇଣ୍ଡକ୍ସନ୍ରେ ବସେଇ ନେଲି। ଆଉ ଏବେ ଯେବେଠୁ ଗ୍ୟାସ୍ର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଛି, ତ ସେବେଠୁ ନା ମୁଁ ଇଣ୍ଡକ୍ସନ୍ରେ ହିଁ ଭାତଟା ହିଁ ବସେଇ ନେଉଛି। ତ ଆଗରୁ ତ ମୁଁ ଇଣ୍ଡକ୍ସନ୍ ୟୁଜ୍ କରିନଥିଲି, ତ କିନ୍ତୁ ଏବେ ହିଁ କରୁଛି। ତାପରେ ନା ସାଙ୍ଗମାନେ, ବାକି ବର୍ତ୍ତନ ଯାହା ଥିଲା, ଯେଉଁଟାକି କାଲିର କିଛି ବର୍ତ୍ତନ, ତ ସେ କି ମାନେ କାଲି ନାଇଟ୍ରେ ମୁଁ କ୍ଲିନ୍ କରିନଥିଲି, ତ ସେସବୁକୁ ଏବେ କ୍ଲିନିଂ କରିବା ଷ୍ଟାର୍ଟ କରିନେଇଛି। ତ ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି କିଛି ନୂଆ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ତ ସାଙ୍ଗମାନେ, ଯଦି ମୋର କିଛି ଭୁଲ ହେଇଯାଇଥାଏ, ତ ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ଆଉ
ତ ଫାଇନାଲି ସାଙ୍ଗମାନେ, ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି ଆଉ ରେଡ଼ି ବି ହେଇନି, କାହିଁକି ନା ମୋତେ ତ ଆପଣମାନଙ୍କୁ କହିଥିଲି ହସ୍ପିଟାଲ ଯିବାର ଅଛି। ତ ଗୁନୁ ମାମାଙ୍କୁ ରେଡ଼ି କରିସାରିଲା ପରେ ଯାଇକି ମୁଁ ରେଡ଼ି ହେବି। ଆଉ ଏବେ ନା ଲଞ୍ଚ ବି ରେଡ଼ି ହେଇଗଲା ଆଉ ତା ସହିତ ଘରର ସବୁ କାମ ହିଁ କମ୍ପ୍ଲିଟ୍ ସରିଲା। ମୁଁ ଏବେ ଚାଲିଲି, ଆପଣମାନଙ୍କୁ ଦେଖାଇ ଦେଉଛି। ଚିକେନ୍ ଆକ୍ଚୁଆଲି ନା ସାଙ୍ଗମାନେ, ମାନେ କଷା ହିଁ ବନେଇ ଦେଇଛି। ଆସିଲା ପରେ ନା ପଖାଳ, ମାନେ ଦହି ପଖାଳ ବନେଇବୁ ଆଉ ତା ସହିତ ଚିକେନ୍ କଷା ହିଁ ଖାଇବୁ। ତ ସେଥିପାଇଁ ଚିକେନ୍ କଷା ହିଁ ବନେଇ ଦେଇଛି। ଆଉ ବେଶୀ କିଛି ହିଁ ବନେଇନି, କାହିଁକିନା ଏତେ କମ୍ ସମୟରେ ମାନେ ମୋତେ ତ ଆଜି ପୁରା ହିଁ ଥକା ଲାଗୁଛି, କାହିଁକିନା ଆପଣମାନଙ୍କୁ କହିଥିଲି କାଲି ନାଇଟ୍ରେ ତ ବହୁତ ଲେଟ୍ରେ ଶୋଇଥିଲି, ଗୁନୁ ମାମାଙ୍କ ଦେହ ଯେହେତୁ ଖରାପ ହେଇଛି ସେଥିପାଇଁ। ଆଉ ମର୍ଣ୍ଣିଂରୁ ଉଠିଲା ବେଳକୁ ତ ମୋତେ ପୁରା ହିଁ ଥକା ଥକା ଲାଗୁଥିଲା, ତ ଇଚ୍ଛା ବି ହେଉନଥିଲା। ତ ବାସ୍ ସେତିକି ହିଁ। ତ ଆଜି ଲଞ୍ଚ କରିନେବୁ। କିନ୍ତୁ ହଁ ସାଙ୍ଗମାନେ, ଏବେ ନା ଗୁନୁ ମାମା ଯେ ଶୋଇଛନ୍ତି, ତ ଗୁନୁ ମାମାଙ୍କୁ ମୁଁ ଯାଉଛି ଉଠେଇବି, ତାଙ୍କୁ ରେଡ଼ି କରେଇବି, ତାପରେ ଯାଇକି ମୁଁ ନିଜେ ରେଡ଼ି ହେବି, କାହିଁକି ନା ଆମକୁ ଗୋଟେ ବେଳକୁ ଯିବାକୁ ଅଛି। ହଜବେଣ୍ଡ ବି ରେଡ଼ି ହେଉଛନ୍ତି। ଆଉ ଏମିତି ତ ଆସିଲା ପରେ ଯାଇକି ଆମେ ଲଞ୍ଚ କରିବୁ, କାହିଁକିନା ଯେହେତୁ ବ୍ରେକଫାଷ୍ଟ ବହୁତ ଲେଟ୍ରେ ହିଁ ହେଇଛି। ଆଉ ଆଜି ମର୍ଣ୍ଣିଂରୁ ନା ମୋତେ ମାନେ ଏତେ ମାନେ କାମ ବିଜି ମୁଁ ରହିଛି, କାହିଁକିନା ଲେଟ୍ରେ ଉଠିଲି ଆଉ ତା ସହିତ ସବୁ କାମ ବି କମ୍ପ୍ଲିଟ୍ କଲେ, ତ ମାନେ ଜଲ୍ଦି ତ କମ୍ପ୍ଲିଟ୍ କଲେ ତ ଯିବୁ। ସେଥିଲାଗି ମୋତେ ବି ଟାଇମ୍ ନଥିଲା ଚା ପିଇବା ପାଇଁ। ତ ଏବେ ଜଷ୍ଟ ମୁଁ ଚା ବନେଇଲି ମୋ ପାଇଁ। ଏବେ ମୁଁ ଚାଲିଲି ଟିକେ ଚା ପିଇବି। ଆଉ ତା ସହିତ ଚିକେନ୍ କଷା ଏଇଠି ପୁରା ହେଇଯାଇଛି ରେଡ଼ି। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ଆମେ ବାହାରିକି ଯିବୁ। ଆଉ ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଚିକେନ୍ କଷା ଏବେ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସଟାକୁ ଅଫ୍ କରିନେଉଛି ଆଉ ଆସିଲା ବେଳକୁ ଥଣ୍ଡା ହେଇଯାଇଥିବ, ଆସିଲେ ଖାଇବୁ ଆଉ।
ତ ସାଙ୍ଗମାନେ, ଗୁନୁ ମାମାଙ୍କୁ ଉଠେଇକି ତ ରେଡ଼ି କରିକି, ତା ସହିତ ମୁଁ ବି ରେଡ଼ି ହେଇକି ଆମେ ଏବେ ବାହାରିକି ଆସିଗଲୁ ଯାଇକି ହସ୍ପିଟାଲ ଯିବା ପାଇଁ। ଆଉ ଗୁନୁ ମାମା ତ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ବି ଯେହେତୁ କାଲି ନାଇଟ୍ରେ ଶୋଇନାହାନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ବି ମାନେ ନିଦ ନିଦ ହିଁ ଲାଗୁଛି। ଆଉ ତା ସହିତ ମୁଁ କାଲି ନାଇଟ୍ରେ ତାଙ୍କୁ କଫ୍ ସିରପ୍ ଦେଇ ଦେଇଥିଲି, ତ ସେଥିଲାଗି ନା ସେ ତାଙ୍କୁ ପୁରା ନିଦ ନିଦ ହିଁ ଲାଗୁଛି। ତ ଏଇଠି ନା ସାଙ୍ଗମାନେ, ଆମେ ଏବେ ବାହାରିକି ଚାଲୁ, ଯାଇକି ଡକ୍ଟରଙ୍କୁ ଦେଖେଇବୁ। ତ ସାଙ୍ଗମାନେ, ଆମେ ଡକ୍ଟରଙ୍କୁ ଗୁନୁ ମାମାଙ୍କୁ ଦେଖେଇ ଦେଇଥିଲୁ। ତ ଗୁନୁ ମାମା ଦେଖେଇ ସାରିବା ପରେ ସେ ବାକି ମାନେ ମେଡ଼ିସିନ ବଗେରା ଦେଇ ଦେଇଥିଲେ ଆଉ ପୁଣି ମଣ୍ଡେରେ ଦେଖିବା ପାଇଁ ପୁଣି କହିଛନ୍ତି। ତ ଆକ୍ଚୁଆଲି ଗୁନୁ ମାମାଙ୍କର ଟିକେ ଇନଫେକ୍ସନ୍ ହେଇଯାଇଥିଲା ଆଉ ସେଠି ତ ମୁଁ ଭିଡ଼ିଓ ହିଁ ମାନେ ଆଲାଉ ନାହିଁ, ତ ସେଥିଲାଗି କରିନଥିଲି। ତ ସାଙ୍ଗମାନେ, ଯେହେତୁ ନମ୍ବରିଂ ଆମେ ମାନେ କରିଦେଇଥିଲୁ, ତ ସେଥିଲାଗି ନା ଜଲ୍ଦି ହିଁ ଆମର ମାନେ ଡକ୍ଟରଙ୍କ ସହିତ ଦେଖା ହିଁ ହେଇଯାଇଥିଲା। ତ ଏମିତି 30 ମିନିଟ୍ ଭିତରେ ହିଁ ତ କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ସେଇଠି ହଜବେଣ୍ଡ ମାନେ କହିଥିଲେ କି ତୁମେ ତ କହୁଥିଲ କିଛି ଗ୍ରୋସରୀ ଜିନିଷ କିଛି ସରିଯାଇଛି ବୋଲି, ଚାଲ ଯିବ ସାଙ୍ଗ ହେଇକି ତ ନେଇକି ଆସିବା ଭାରି। ତାପରେ ସେଇଠୁ ଆମେ ପ୍ଲାନିଂ କରିକି ତାପରେ ସ୍ମାର୍ଟ ବଜାର ଯାଇଥିଲୁ, ଯାହାକି ଗ୍ରୋସରୀ ଜିନିଷ ନେଇକି ଆସିବା ପାଇଁ। ତ ସେଇଠୁ କିଛି ଗ୍ରୋସରୀ ଜିନିଷଟା ନଥିଲା, ତ ନେଇକି ଆସିଯାଇଥିଲୁ। ତାପରେ ଆସିଲା ପରେ ତ ଏଇଠି ନା ସାଙ୍ଗମାନେ, ଲଞ୍ଚ ଆମେ କରିଥିଲୁ। ଲଞ୍ଚ କରୁ କରୁ କିନ୍ତୁ ହେଇଯାଇଥିଲା 4ଟା, ଯେହେତୁ ଗ୍ରୋସରୀ ଜିନିଷ ପାଇଁ ମାନେ ଯାଇଥିଲୁ ଭାରି, ତ ଯାହାକି ଦେଖିକି ଆଣିଲା ବେଳକୁ ତ ଲେଟ୍ ହେଇଯାଇଥିଲା। ଆସିକି ଘରେ ପହଞ୍ଚିଲା ବେଳକୁ 4ଟା ହେଇଯାଇଥିଲା। ତାପରେ ଲଞ୍ଚ କରିକି ତ ମୁଁ ଟିକେ ରେଷ୍ଟ ନେଇକି ତାପରେ ଏଇଠି ଗୁନୁ ମାମାଙ୍କୁ ଯାହା ବି ମେଡ଼ିସିନ ସବୁ ମାନେ ଡକ୍ଟର ଲେଖିଛନ୍ତି, ତ ଏଇ ବାସ୍କେଟ୍ରେ ମୁଁ ରଖିନେଲି। ଏଇଟା କିଛି ଦିନ ସେ ତ ଏବେ ମେଡ଼ିସିନ ଖାଇବେ, ତ ଏବେ କିଛି ଦିନ ମାନେ ଏ ଟେବୁଲରେ ଦେଖିବାକୁ ମିଳିବ। ତ ଏଇଠି ମୁଁ ସଜେଇକି ରଖିନେଲି।
ଏବେ ଟାଇମ୍ ହେଇଗଲାଣି ଇଭିନିଂର 6:30। ତ ମୁଁ ନା ଆପଣମାନଙ୍କୁ ତ ଦେଖେଇଥିଲି ଯେ ଯାଇଥିଲି କିଛି ଗ୍ରୋସରୀ ଜିନିଷ ସପିଂ କରିବାକୁ। ସେଠି ମୁଁ ବେଶୀ କିଛି ଭିଡ଼ିଓ ହିଁ ବନେଇନି, କାହିଁକିନା ଭିଡ଼ିଓ ବହୁତ ଜାଗାରେ ମନା କରିଦେଉଛନ୍ତି ବନେଇବା ପାଇଁ। ଆଉ ତା ସହିତ ହସ୍ପିଟାଲ ତ ମୁଁ ଏମିତି ହିଁ ବନେଇ ନଥାନ୍ତି। ତ ହସ୍ପିଟାଲ ଗୁନୁ ମାମାଙ୍କୁ ଦେଖେଇ ସାରିଲା ପରେ ତାପରେ ଆମେ ପ୍ଲାନିଂ କରିଥିଲୁ କି ଯାଇକି ଗ୍ରୋସରୀ ଜିନିଷ, ଆକ୍ଚୁଆଲି ମନ୍ଥର ଗ୍ରୋସରୀ ଜିନିଷ ଆସିନଥିଲା, ତ ନେଇକି ଆସିଯିବୁ। ତ ତାପରେ ହଜବେଣ୍ଡ, ମୁଁ, ଗୁନୁ ମାମା ଯାଇକି ତ ଯେଉଁଟାକି ଏଠି ଗୋଟେ ଫିନିକ୍ସ ମଲ୍ ଅଛି, ସେଇଠୁ ମୁଁ ସବୁବେଳେ ସ୍ମାର୍ଟ ବଜାରରୁ ହିଁ ଗ୍ରୋସରୀ ଜିନିଷ ପୁରା ମନ୍ଥଲି ହିଁ ନେଇ ଆସେ।
ତ ସେଇଠୁ ଯାଇକି ଗ୍ରୋସରୀ ଜିନିଷ ହିଁ ନେଇ ଆସିଥିଲୁ। ଆଉ ତା ସହିତ ନା ସାଙ୍ଗମାନେ, କ'ଣ ନେଇକି ଆସିଲି ତ ଆପଣମାନଙ୍କ ସହିତ ସେୟାର କରିଦେବି। ବାକି ଗୁନୁ ମାମାଙ୍କୁ ନା ମୁଁ ହସ୍ପିଟାଲ ଦେଖିଲି, ଡକ୍ଟର ପୁଣି କହିଛନ୍ତି ଯେ ମଣ୍ଡେରେ ନେଇକି ଆସିବା ପାଇଁ। ଆଉ ଏ ଭିଡ଼ିଓଟା ମୁଁ କେଉଁଦିନ ପୋଷ୍ଟ କରିବି ଠିକ୍ରେ ଜାଣିନି, କାହିଁକିନା ଗୁନୁ ମାମାଙ୍କ ଦେହ ଟିକେ ଖରାପ ଅଛି। ମୋତେ ତ ଏଡ଼ିଟିଂ କରିବା ପାଇଁ ବି ଟାଇମ୍ ଲାଗିବ। ଆଉ ମୁଁ ଦେଖିକି ହିଁ ଆପଣମାନଙ୍କ ସହିତ ସେୟାର କରିବି ଟିକେ ରିଲାକ୍ସ, ମାନେ ଟିକେ ଫ୍ରି ହେଲା ପରେ। ଆଉ ତା ସହିତ ନା ସାଙ୍ଗମାନେ, ଏବେ ମାନେ ଆସିଲା ପରେ ଆଜି ବହୁତ ଜୋରସରେ ହିଁ ଗରମ ଥିଲା। ଏତେ ଜୋରସରେ ଗରମ ଲାଗୁଥିଲା ଯେ ଇଚ୍ଛା ହେଉନଥିଲା କିଛି। ପୁରା ବି ଥକି ଯାଇଥିଲା। ଆସିକି ପହଞ୍ଚିଲା ବେଳକୁ ମାନେ 4ଟା ପାଖାପାଖି ହେଇଯାଇଥିଲା। ତାପରେ ଆମେ ନା ଲଞ୍ଚ କରିଦେଇଥିଲୁ। ତ ଲଞ୍ଚ କରିସାରିଲା ପରେ ଗୋଟେ ଘଣ୍ଟା ମୁଁ ରେଷ୍ଟ ନେଇକି ତ ଏବେ ମୁଁ ଟିକେ ଫ୍ରେଶ୍ ହେଇକି ପୁଣି ଆସିଗଲି ଯେ ଗ୍ରୋସରୀ ଜିନିଷ କ'ଣ ନେଇକି ଆସିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଗୁନୁ ମାମା ଏବେ ଟିକେ ଫ୍ରି ଅଛନ୍ତି, ଯେମିତି କାଲି ନାଇଟ୍ରେ ଟିକେ ବହୁତ ତାଙ୍କୁ ପେନ୍ ହେଉଥିଲା, ଯେହେତୁ ତାଙ୍କ ମାନେ ଏକ୍ସେସ୍ ଥଣ୍ଡା ହେଇଯାଇଛି, ତାଙ୍କ ନାକ ଜାମ୍ ହେଉଥିଲା, ତ ସେଥିଲାଗି ତ ପେନ୍ ତାଙ୍କୁ ବହୁତ ଜୋରେ ହେଉଥିଲା। ତ ଏବେ ଗୁନୁ ମାମା କିନ୍ତୁ ଟିକେ ତାଙ୍କୁ ରିଲାକ୍ସ ଅଛନ୍ତି, ମାନେ ଖେଳୁଛନ୍ତି ବି। ଆଉ ଏବେ ମୁଁ ଆପଣମାନଙ୍କ ସହିତ ଆଉ ବେଶୀ ବକ୍ ବକ୍ ନ ହେଇକି ତ ଯାହା ବି ସବୁ ଗ୍ରୋସରୀ ଜିନିଷ ମୁଁ ନେଇକି ଆସି, ସବୁ ମୋ ଯାକ ନା ହଜବେଣ୍ଡ ନେଇକି ଆସି ବକ୍ସ ଉପରେ ହିଁ ଗଦେଇ ଦେଇଛନ୍ତି। ହଁ, ତା ସହିତ ବି ନା ପର୍ସ ମାନେ ପରଦିନ କିଛି କ୍ୟାଣ୍ଟିନ୍ରୁ ବି ହଜବେଣ୍ଡ ଯାଇକି ଜିନିଷ ନେଇ ଆସିଲେ, ତ ସେଇଟା ବି ସବୁ ଗୋଟେ ଜାଗାରେ ହିଁ ରଖିଦେଇଛନ୍ତି। ଏବେ ନେଇକି ଆସି ଗାଡ଼ିରୁ ତ ମୁଁ ସେଇଟା ଯେତେବେଳେ ମିଶେଇକି ଆପଣମାନଙ୍କ ସହିତ ସେୟାର କରିନେବି ଯେ କ'ଣ କ'ଣ ନେଇକି ଆସିଛନ୍ତି। ଆଉ ତ ଏବେ ମୁଁ ଚାଲି ଆଉ ଲେଟ୍ ନ କରିକି ଆପଣମାନଙ୍କ ସହିତ ସେୟାର କରିନେଉଛି କ'ଣ କ'ଣ ନେଇକି ଆସିଲେ।
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ସବୁ ଜିନିଷ ଏଇଠି ହିଁ ଏମିତି ହିଁ ମୁଁ ହଜବେଣ୍ଡ ଆକ୍ଚୁଆଲି ସେମିତି ସବୁ ଗଦେଇଥିଲେ, ମୁଁ ଏବେ ସାଇଜ୍ କରିଦେଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ହଁ, ଏଇଠି କିଛି ଜିନିଷ ମୁଁ ବି ନେଇକି ଆସିନି, କାହିଁକିନା ମୋ ପାଖରେ ଯେଉଁଟା ଆଭେଲେବୁଲ୍ ଥିଲା ତ ସେଇଟା ମୁଁ ନେଇକି ଆସିନି। ଯେଉଁଟା ନଥିଲା, ପୁରା ନିଲ୍ ସରିଯାଇଥିଲା, ତ ସେସବୁ ଜିନିଷ ହିଁ ନେଇ ଆସିଛି। ଆଉ ତା ସହିତ ଯେଉଁଟାକି ଅଟା, ଚାଉଳ ଆଉ ତା ସହିତ ସୋରିଷ ତେଲ, ଯେଉଁଟାକି ମୁଁ କିଚେନରେ ରଖିନେଇଛି ଆଉ ଏପଟକୁ ହିଁ ନେଇକି ଆସିନି, କାହିଁକିନା ସେଇଟା ତ ବେଶୀ ହେଭି ନା, ତ ସେଇଥିଲାଗି ନା ମୁଁ ସେପଟ ରୁମ୍ରେ ହିଁ ରଖିନେଇଛି। ଆଉ ତା ସହିତ ନା ସାଙ୍ଗମାନେ, ସୋରିଷ ତେଲ ନା ଯେଉଁଟାକି ହଜବେଣ୍ଡ ମାନେ ସେଇଟା ବି ନେଇ ଆସନ୍ତି 3 ଲିଟର, ତ ସେଇଟା ସେପଟେ ଅଛି। ଆଉ ତ ଏଇଟା ଆଉ କ'ଣ ଏପଟକୁ ଆଣିକି ଦେଖେଇବି ଆପଣଙ୍କ ସହିତ, ତ ସେଥିଲାଗି ଆଉ ଆଣିନି। ତ ସାଙ୍ଗମାନେ, ଏଇଠି ମୁଁ ଆପଣଙ୍କ ସହିତ ସେୟାର କରିନେଉଛି। ଡ୍ରାଏ ଫ୍ରୁଟ୍ରେ ମୁଁ ବେଶୀ କିଛି ଏଥରକ ଆଣିନି, କାହିଁକିନା ମୋ ପାଖରେ ସବୁ ଜିନିଷ ଆଭେଲେବୁଲ୍ ଥିଲା। ତ ଏଇଟା ଆକ୍ଚୁଆଲି ବାଦାମ, ଯେଉଁଟାକି ଏଇଟା ଆମ ତିନି ଜଣଙ୍କର ବହୁତ ପସନ୍ଦ, ତ ସେଥିଲାଗି 1 କେଜି ନେଇକି ଆସିଛି। ଆଉ ଏଇଟା ହେଲା ଭେଜ୍ ନୁଡ଼ୁଲ୍ସ। ଏଇଟା କି ଆକ୍ଚୁଆଲି ମୁଁ ଛୋଟ ଦାନାଟା ଖୋଜୁଥିଲି, ଯେଉଁଟା ପତଳା, ଆମ ଓଡ଼ିଶା ତ ପତଳା, ଏଇଟା କିନ୍ତୁ ଟିକେ ମୋଟା ରହେ। ମୋତେ ଏଇଟା ଆକ୍ଚୁଆଲି ପସନ୍ଦ ନୁହଁ, କିନ୍ତୁ ଏମିତି କେବେ କେବେ ମୁଡ଼୍ ହେଲେ ତ ବନେଇକି ଖାଇବ। ଆଉ ଏଠି ଆମ ଓଡ଼ିଶାରେ ଯେଉଁ ଟାଇପ୍ର ଚାଉମିନ୍, ଏଠି ତ ସେମିତି ହିଁ ମିଳୁନି, ତ ସେଥିଲାଗି ମୁଁ ପ୍ରାୟ ଟ୍ରାଏ କରେ ଯେ ଘରେ ବନେଇକି ଖାଇବା ପାଇଁ। ତ ସେଥିରୁ ତ 2ଟା ପ୍ୟାକେଟ୍ ନେଇ ଆସିଛି। ତାପରେ ଏଇଟା ଟାଟାର ଗରମ ମସଲା ଗୋଟେ ଆଉ ଏଭରେଷ୍ଟର ସବଜି ମସଲା ଗୋଟେ ନେଇକି ଆସିଛି। ଆଉ ବାକି ଚିକେନ୍ ମସଲା ବଗେରା ସବୁ କିଛି ହିଁ ଥିଲା। ଆଉ ତା ସହିତ ଏଇଟା ହେଲା କୋରିଏଣ୍ଡର ପାଉଡ଼ର, ଏଇଟା ଆକ୍ଚୁଆଲି ସରିଯାଇଥିଲା, ଏଇଟା ଏଥିରୁ ଗୋଟେ ନେଇ ଆସିଛି। ଆଉ ତା ସହିତ ମୁଢ଼ି ଗୋଟେ ପ୍ୟାକେଟ୍, ଏଇଟା ଛୋଟ ପ୍ୟାକେଟ୍ ଥିଲା, ତ ବଡ଼ ପ୍ୟାକେଟ୍ ନଥିଲା, ତ ସେଥିଲାଗି ଏଇଟା ହିଁ ଗୋଟେ ହିଁ ନେଇକି ଆସିଲି। ଆଉ ଡେଟ୍ସ, ଏଇଟା ହେଲା କି ଇଲାଇଚି, ଆଉ ଏଇଟା ହେଲା କି ମିଲେଟ୍ର ଚୋକୋବାଇଟ୍। ଏଇଟା ଗୁନୁ ମାମାଙ୍କ ପାଇଁ ମୁଁ ନେଇକି ଆସିଛି, ଏଇଟା ସେ ବହୁତ ପସନ୍ଦ ତାଙ୍କର, ତ ସେଥିଲାଗି ଏଇଟା ଗୁନୁ ମାମାଙ୍କ ପାଇଁ ନେଇକି ଆସିଛି। କେବେ କେବେ ସ୍କୁଲ ଟିଫିନ୍ ବକ୍ସରେ ଦେବି, ଯେଉଁଟାକି ଏଇଟା ମାଣ୍ଡିଆରେ, ତ ସେଥିଲାଗି ଏଇଟା ନେଇକି ଆସିଛି। ଆଉ ଏଇଠି ନା ସାଙ୍ଗମାନେ, ଏଇଟା ହେଲା 2 କେଜିର ମିକ୍ସଚର୍ ନେଇକି ଆସିଛି। ଆଉ ମିକ୍ସଚର୍ ତ ଆମର ତିନି ଜଣଙ୍କର ବହୁତ ଫେଭରେଟ୍, ତ ଓଡ଼ିଶା ମିକ୍ସଚର୍ ଯାହା ବି ନେଇକି ଆସିଲି ସରିଯାଇଛି, ତ ସେଥିଲାଗି 2ଟା କେଜି ନେଇ ଆସିଛି। ଆଉ ତାପରେ ଏଇଟା ରିଫାଇନ୍ ତେଲ, ଯେଉଁଟାକି ପାଉଚ୍ ବାଲା ନେଇ ଆସିଛି, ଯେଉଁଟାକି 3 ଲିଟର ଏଇଟା। ଆଉ କିନ୍ତୁ ଯେଉଁଟାକି ସୋରିଷ ତେଲ ସେଇଟା ନେଇକି ଆସିଛି, ମାନେ ଡବାବାଲାଟା ନେଇ ଆସିଛି। ଆଉ ତାପରେ ଏଇଟା ହେଉଛି ପାନମଧୁରୀ, ଏଇଟା ହେଉଛି ସୋରିଷ, ଆଉ ତା ସହିତ ଏଇଟା ହେଉଛି ଜୁଆଣି, ଯେଉଁଟାକି ମୋର ବହୁତ ଫେଭରେଟ୍। ଏଇଟା ରୁଟିରେ ମୁଁ ପ୍ରାୟ ହିଁ ଆଡ଼୍ କରେ। ଆଉ ତା ସହିତ ଏଇଟା ହେଲା ଗୋଟା ଗୋଟା ଜିରା। ତାପରେ 2 କେଜିର ଚିନି। ଏଇଟା ହେଲା କି ରକ୍ ସଲ୍ଟ, ଯେଉଁଟା ପିଙ୍କ କଲର୍, 1 କେଜି ଯେଉଁଟାକି ଚୁଡ଼ା ଫର୍ଚୁନ୍ର। ତାପରେ ଏଇଟା କି ମଟର, ମୋର ବହୁତ ପସନ୍ଦ, ତ ମଟର 1 କେଜି ଆସିଛି। ହଁ, ତାପରେ ଏଇଟା ନା ବ୍ରସ୍, ତ ତିନିଟା ନେଇ ଆସିଛି। ତାପରେ ଏଇଟା ହାଫ୍ କେଜିର ମଇଦା।
ତାପରେ ଏଇଟା ହେଲା 1 କେଜି ସୁଜି। ତାପରେ ଏଇଟା ହେଲା କି ଭୁଜିଆ ଗୋଟେ। ତାପରେ ମ୍ୟାଗି ଗୋଟେ ପ୍ୟାକେଟ୍। ବେଶୀ ମୁଁ ନେଇକି ଆସିନି, କାରଣ ବେଶୀ ମୁଁ ଏଇଟା ଅଟା ମ୍ୟାଗି, କିନ୍ତୁ ବେଶୀ ମୁଁ ଗୁନୁ ମାମାକୁ ଦିଏନି, ତ ସେଥିଲାଗି ଗୋଟେ ହିଁ ନେଇକି ଆସିଛି। ତାପରେ ଏଇଟା ନେଇକି ଆସିଛି ଭାଇ ଓ ଏଇଟା ନଡ଼ିଆଟା ନେଇକି ଆସିଥିଲି, କିନ୍ତୁ ନଡ଼ିଆଟା ଦେଖିପାରୁଥିବେ ଫାଟି ଯାଇଛି। କିନ୍ତୁ ଆମ ଗାଁରେ ଯେତେବେଳେ ମୁଁ ରହିଥିଲି, ନଡ଼ିଆ ତ ମୁଁ କେବେ କିଣିବାର ହିଁ ନଥିଲା, କିନ୍ତୁ ଏଠି ଆସିଲା ପରେ ନଡ଼ିଆ ମୋତେ କିଣିବାକୁ ପଡ଼ୁଛି। ତ ଏଇଟା ଗୋଟେ ନଡ଼ିଆ ନେଇକି ଆସିଥିଲି ହେରି। ତାପରେ ଏଇଟା ଗୋଟେ ମାଉଥ୍ ଫ୍ରେଶନର୍, ଏଇଟା ଗୋଟେ ନେଇକି ଆସିଛି। ତାପରେ ଏଇଟା ଗାଲାର ସ୍କଚ୍ ବ୍ରାଇଟ୍, ସେଥିରୁ ଗୋଟେ, କୋଲଗେଟ୍ ଗୋଟେ। ତାପରେ ଏଇଟା ହେଉଛି ହେୟାର ସିରମ୍, ମୁଁ ଦୁଇଟା ନେଇକି ଆସିଛି। ଆଉ ଏଇଟା ନା କ୍ୟାଣ୍ଟିନ୍ରୁ ନେଇକି ଆସିଛି। ତ ଗୋଟେ ମୁଁ ନା ଖୋଲି ଦେଇଛି, ଆଉ ଏଥିରୁ ଗୋଟେ ଅଛି। ଏଥିରେ କିଛି ମୁଁ ଆପଣମାନଙ୍କୁ କହିଥିଲି କିଛି କ୍ୟାଣ୍ଟିନ୍ ଜିନିଷ ମିଶିଯାଇଛି। ତାପରେ ଏଇଟା ହେଲା ପିତାମ୍ବରୀ, ଯେଉଁଟାକି ମୋର ପ୍ରାୟ ହିଁ ବର୍ତ୍ତନ କ୍ଲିନ୍ ଟାଇମ୍ରେ ହିଁ ୟୁଜ୍ କରିଥାଏ। ତ ଦୁଇଟା ପ୍ୟାକେଟ୍ ନେଇ ଆସିଛି। ତାପରେ ଏଇଟା ହେଲା କି ଚିଲି ସସ୍, ସୋୟା ସସ୍, ଯେଉଁଟାକି ଗ୍ରୀନ୍ ଆଉ ରେଡ଼୍ ଦୁଇଟା ଚିଲି ସସ୍ ମୁଁ ନେଇ ଆସିଛି, ଆଉ ଗୋଟେ ସୋୟା ସସ୍, ଏଇଟା କି କ୍ୟାଣ୍ଟିନ୍ରୁ ନେଇକି ଆସିଛି। ଆଉ ଏଇଟା ବି ମଲ୍ରୁ ନେଇକି ଆସିଥିଲି, ସେଜୱାନ୍ ଚଟନି, ଯେଉଁଟାକି ମଲ୍ରୁ ନେଇକି ଆସିଥିଲି। ହଁ, ତାପରେ ଏଇଟା ନା ସାଙ୍ଗମାନେ, ଏଇଟା ହେଲା କି ସୋରିଷ ତେଲ ଗୋଟେ, ଏଇଟା କି ଯେଉଁଟାକି ବଡ଼ିରେ ଲଗାଇବା ପାଇଁ। ତ ଏଇଟା ଗୋଟେ ନେଇକି ଆସିଛି, ଯେହେତୁ ଗୁନୁ ମାମାକୁ ଆକ୍ଚୁଆଲି ଥଣ୍ଡା ଏକା ହେଉଛି, ମୋତେ ମସାଜ କରିବା ପାଇଁ, ତ ଏଥିଲାଗି ଏଇଟା ସୋରିଷ ତେଲଟା। ତାପରେ ଏଇଟା ହେଲା କି ସର୍ଫ ଏକ୍ସେଲର ଗୋଟେ ସାବୁନ, ଯେଉଁଟାକି କପଡ଼ା କ୍ଲିନ୍ କରିବା ପାଇଁ, ଆଲମଣ୍ଡ ଅଏଲ୍, ଏଇଟା ଗୋଟେ ହେଲା ତେଲ। ତାପରେ ଏଇଟା ହେଲା କି ମିଲ୍କ ମେଡ଼୍, ଏଥିରୁ ଗୋଟେ। ତାପରେ ଏଇଟା ହେଲା କି କଫି, ଏଇଟା ଆମ ତିନି ଜଣଙ୍କର ପସନ୍ଦ, ତ କଫି। ତାପରେ ଏଇଟା ହେଲା କି ହାରପିକ୍ସ, ତ ଏଇଠି ଆପଣମାନଙ୍କୁ ଦେଖାଉଛି। ତାପରେ ଏଇଟା ହେଲା କି ଫିନାଇଲ୍। ତାପରେ ଏଇଟା ହେଲା ମ୍ୟାରି ଲାଇଫ୍ ବିସ୍କେଟ୍ ଗୋଟେ, ତାଜମହଲ ଚା ପତି ଗୋଟେ, ଆଉ ତା ସହିତ ମିଲ୍କ ପାଉଡ଼ର, ତ ଏଥିରୁ 1 କେଜି। ଆଉ ଏଇଟା ନା ସାଙ୍ଗମାନେ ମଖାନା, ଯେଉଁଟାକି ଆଇସ୍କ୍ରିମ୍ ବଗେରା ବନେଇବା ପାଇଁ ଏବେ ମୁଁ ନେଇକି ଆସିଛି। ଆକ୍ଚୁଆଲି ଗରମ ଦିନେ ମୁଁ ଗୁନୁ ମାମାଙ୍କୁ ମଖାନାଟା ବେଶୀ ଦିଏନି, କାହିଁକିନା ପେଟ ଗରମ ହୁଏ ତ। କିନ୍ତୁ ଆଇସ୍କ୍ରିମ୍ ବଗେରା ବନେଇବା ପାଇଁ ମୁଁ ଏଇଟା ଗୁନୁ ମାମାଙ୍କ ପାଇଁ ନେଇକି ଆସିଲି। ଏଇ ୟୋଗା ମାଟା ନା ସାଙ୍ଗମାନେ, ମୁଁ ବହୁତ ଦିନ ହେଲା ଖୋଜୁଥିଲି, ଫାଇନାଲି ନେଇକି ଆସିଲି ମଲ୍ରୁ। ତ ଅନଲାଇନ୍ ଆକ୍ଚୁଆଲି ଦେଖିଥିଲି, କିନ୍ତୁ ଭାବୁଥିଲି ଯାଇକି ନିଜେ ଦେଖିକି ଆଣିକି ଆସିବି। ଫାଇନାଲି ଏଟାକୁ ନେଇକି ଆସିଲି ହେରି। ଆଉ ଫାଇନାଲି ସାଙ୍ଗମାନେ, ଏତିକି ଜିନିଷ ନେଇକି ମୁଁ ଆସିଲି। ଆଉ ଏବେ ମୁଁ ଚାଲିଲି ଗୁନୁ ମାମାଙ୍କୁ ମେଡ଼ିସିନ ବଗେରା ଖୁଆବି ଆଉ ତାଙ୍କର ହେୟାର ଷ୍ଟାଇଲ୍ କରିବି। ଗୁନୁ ମାମାଙ୍କର ହେୟାର ଷ୍ଟାଇଲ୍ ପୁରା ଗନ୍ଦରା ମନ୍ଦରା ଚନ୍ଦୁଡ଼ା ହେଇଗଲାଣି ନା ମାମା? ଆଉ ତାଙ୍କୁ କରିବି, ଆଉ ତାଙ୍କୁ ମେଡ଼ିସିନ ବଗେରା ଖୁଆଇବି, ତାଙ୍କୁ ORS ବି ଟିକେ ଦେବି ପିଇବା ପାଇଁ। ଆଉ ତାପରେ ନା ସାଙ୍ଗମାନେ, ଏସବୁ ଜିନିଷ ନା ଆଜି ମୁଁ ଆଉ ରଖିପାରିବିନି। ଏସବୁ ଜିନିଷ ମାନେ ମୋତେ ଫ୍ରି ହେଲା ପରେ ଯାଇକି ମୁଁ ସବୁ ଜିନିଷ ସଜେଇକି ରଖିବି। ଆଉ ଦେଖିପାରୁଥିବେ ସାଙ୍ଗମାନେ, କେତେ ସାରେ କପଡ଼ା, ଏସବୁ ମୁଁ କ୍ଲିନ୍ କରିଛି କାଲି ଆଉ ଆଜି ସବୁ କ୍ଲିନ୍ କରିଦେଲି। ତ ଏଇଠି ସବୁ ଏମିତି ଅଛି, ତ ଫୋଲ୍ଡିଂ କରି, ହଁ, ଖୋଲ। ତ ତାକୁ ସବୁ ଫୋଲ୍ଡିଂ କରିବି। ତ ଦେଖିବା, ଯଦି ଟାଇମ୍ ହେବ ତ ସବୁ ଫୋଲ୍ଡିଂ କରିନେବି। ତ ସାଙ୍ଗମାନେ, ଭିଡ଼ିଓଟି ମୋତେ ଲାଗୁଛି ତ ବହୁତ ଲଙ୍ଗ୍ ହେଇଗଲାଣି, ଆଉ ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।